ମଦ ପିଇ ଖଣ୍ଡଗିରି ଥାନାରେ ମହିଳାଙ୍କ ହଙ୍ଗାମା ଘଟଣା, ତଥ୍ୟ ପ୍ରମାଣ ସହ ରୁଜୁ ହେଲା ମାମଲା, ନୋଟିସ୍ ଦେଇ ଛାଡ଼ିଲା ପୋଲିସ। ଖୁବ୍ ଶୀଘ୍ର ହେବ କାର୍ଯ୍ୟାନୁଷ୍ଠାନ। ଦୁର୍ବ୍ୟବହାର ସହ ଫିଙ୍ଗିଥିଲେ ପାଣି ବୋତଲ ଓ ଚେୟାର। ଏଭଳି ଘଟଣା ଘଟିଲେ ସମ୍ବେଦନଶୀଳ ଭାବରେ ଗ୍ରହଣ କରିବାକୁ ସବୁ ଥାନାକୁ ଡିସିପିଙ୍କ ନିର୍ଦ୍ଦେଶ। ସମ୍ବଲପୁର ପୁଲିସର ଏନକାଉଣ୍ଟର, ଅପରାଧୀ କମଲୁର ଡାହାଣ ଗୋଡ଼ରେ ବାଜିଛି ଗୁଳି, ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲ ସ୍ଥାନାନ୍ତର। ଘରୋଇ ବିବାଦର ସମାଧାନ ପାଇଁ ଯାଇଥିବା କନେଷ୍ଟବଳଙ୍କ ପାପୁଲି ହାଣି ହୋଇଥିଲା ଫେରାର। ଧରିବାକୁ ଯାଇଥିବା ବେଳେ ଆକ୍ରମଣ କରିବାରୁ ପୁଲିସ ଚଳାଇଥିଲା ଗୁଳି। ଆର୍ଆଇ ଓ ଅମିନ ପରୀକ୍ଷା ଅନିୟମିତତା ଅଭିଯୋଗ ଘଟଣା, କଟକରେ ଅଭିନବ ପ୍ରତିବାଦ। ଆଡମିଟ୍ କାର୍ଡ ଡଙ୍ଗା କରି ନଦୀରେ ଭସାଇଲେ ଛାତ୍ରଛାତ୍ରୀ। ବ୍ରହ୍ମପୁରରେ ଆଡମିଟ୍ କାର୍ଡ ଜାଳି ସରକାରୀ ବିରୋଧୀ ନାରାବାଜି। ଉଦ୍ବେଗ ପ୍ରକାଶ କଲେ ସାଂସଦ ମାନସ ମଙ୍ଗରାଜ। ଏହା କ'ଣ ବିଜେପି ସରକାରର ଉତ୍ତରଦାୟିତ୍ୱ ବୋଲି ପ୍ରଶ୍ନ। ପିଜି ଆଡମିସନରେ ଅନିୟମିତତା ଅଭିଯୋଗ, ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ସବିତା ଆଚାର୍ଯ୍ୟଙ୍କ ବିରୋଧରେ ଏତଲା। ଶହୀଦନଗର ଥାନାରେ ମାମଲା ରୁଜୁ କଲା ଛାତ୍ର କଂଗ୍ରେସ। ଲାଇବ୍ରେରୀ ସାଇନ୍ସ ବିଭାଗରେ ୱେଟିଂ ଲିଷ୍ଟରେ ଥିବା ଛାତ୍ରଙ୍କୁ ଡାକି ଦେଉନାହାନ୍ତି ଦାଖିଲା। କାର୍ଯ୍ୟାନୁଷ୍ଠାନ ନ ନେଲେ ଆନ୍ଦୋଳନର ଚେତାବନୀ। ମିଛ ଜମି ଦେଖାଇ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଲୁଟ୍ ଅଭିଯୋଗ, ଜେଲରୁ ଆସିବା ପରେ ବି ସୁଧୁରୁ ନାହାନ୍ତି ଜମି ଦଲାଲ। ବିଲ୍ଡର ନିରଞ୍ଜନ ରଣାଙ୍କୁ ପୁଣି ଥରେ ଗିରଫ କଲା ପୋଲିସ। 7 ଜାମିନବିହୀନ ଗିରଫ ପରୱାନା ସହିତ ରହିଛି 35ଟି ମାମଲା। ଭୁବନେଶ୍ୱରରେ ଜମି ଦେବା ନାଁରେ ଲୋକଙ୍କୁ ଚୂନ ଲଗାଇଥିଲା ଫେରାର। ମହାଷ୍ଟମୀରେ ମାଙ୍କୁ କାକୁଡ଼ି ବଳି। ପୁରୀ କାକୁଡ଼ି ଖାଇଙ୍କ ପୀଠରେ ସ୍ୱତନ୍ତ୍ର ପୂଜା। ବିମଳାଙ୍କ ଦର୍ଶନ ବାରଣ ଥିବାରୁ ମନ୍ଦିର ବାହାରେ ଆବିର୍ଭାବ ହୋଇଛନ୍ତି ଠାକୁରାଣୀ। ରାତିରେ ସନ୍ଧି ପୂଜା। ଯାଜପୁର ବିରଜାଙ୍କର ଚାଲିଛି ରଥଯାତ୍ରା। ସୁନାବେଶରେ ଦର୍ଶନ ଦେଲେ ତାରିଣୀ। ଶାରଳାଙ୍କ ପୀଠରେ ଭକ୍ତିମୟ ପରିବେଶ। ମହାମାୟାଙ୍କ ମହାସପ୍ତମୀ ଉତ୍ସବ ମୁଖର ଟ୍ୱିନ୍ ସିଟି। ମୃଣ୍ମୟୀ ମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠା ପରେ ଯଜ୍ଞ ଏବଂ ମନ୍ତ୍ରଧ୍ୱନିରେ କମ୍ପିଲା ପୂଜା ମଣ୍ଡପ। ସୁନା ଓ ରୂପାର ମେଢ଼ରେ ଝଟକୁଛନ୍ତି ମା ଦୁର୍ଗା। ମାଙ୍କୁ ଦର୍ଶନ କରି ଆଶିଷ ନେଲେ ସେଲିବ୍ରିଟି। ସେପଟେ ଭସାଣ ପାଇଁ ବିଏମ୍ସିର ପ୍ରସ୍ତୁତି। ଦୟା ଓ କୁଆଖାଇ ନଦୀ ପଠାରେ ଅସ୍ଥାୟୀ ପୋଖରୀ। ଏବଂ ମହାମାୟୀଙ୍କ ଆଗମନ ପାଇଁ ଦୁଲୁକୁଛି ସାରା ରାଜ୍ୟ। ରାଉରକେଲାରେ 106ଟି ମଣ୍ଡପରେ ଚାଲିଛି ଦେବୀ ଦୁର୍ଗାଙ୍କର ଆରାଧନା। ମନମୋହୁଛି ସେକ୍ଟର 20 ଏବିସି ଦୁର୍ଗାପୂଜା କମିଟିର ଡାକୋଟା ବିମାନ ଆକୃତିର ତୋରଣ। ବ୍ରହ୍ମପୁର, ସମ୍ବଲପୁରରେ ସପ୍ତମୀ ପୂଜା ପାଇଁ ଉତ୍ସାହ। ବାଲେଶ୍ୱରରେ ମାଙ୍କୁ କନ୍ୟା ରୂପେ ଆବାହନ।